ଜାଲ ସାର୍ଟିଫିକେଟ ଘଟଣାରେ ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ଓ ତାଙ୍କ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ ସର୍ବମୋଟ 19 ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ମନୋଜଙ୍କ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରୁ ଜାଲ ସାର୍ଟିଫିକେଟ ତିଆରି କରୁଥିବା ବହୁ ସାମଗ୍ରୀ ଜବତ କରିଛି ପୋଲିସ, ଯେଉଁଥିରେ ଡାଇରେକ୍ଟର ମନୋଜଙ୍କ ଡାଏରୀରୁ ବହୁ ସହଯୋଗୀଙ୍କ ତଥ୍ୟ ସହ ମିଳିଥିବା ହାର୍ଡ ଡିସ୍କରୁ ଗୁଡ଼ାଏ ଗୁଡ଼ାଏ ଗୁମର ଖୋଲିଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ତେବେ ଜବତ ସାମଗ୍ରୀ ମଧ୍ୟରୁ ଚାରୋଟି କମ୍ପ୍ୟୁଟର ସିଷ୍ଟମ, ଦୁଇଟି ଲ୍ୟାପଟପ୍, ତିନୋଟି ପ୍ରିଣ୍ଟର, ଗୋଟିଏ ସ୍କାନର, ଗୋଟିଏ ଜେରକ୍ସ ମେସିନ୍, 250 GB external drive, ବହୁ ମୋବାଇଲ ଫୋନ୍ ଓ 3,67,000 ଟଙ୍କା ଜବତ କରିଛି ପୋଲିସ। ସେହିପରି 1000ରୁ ଅଧିକ ସାର୍ଟିଫିକେଟ, ବଲାଙ୍ଗୀର ତହସିଲଦାରଙ୍କ ସିଲ୍, ତହସିଲ କୋର୍ଟର ସିଲ୍ ସହ 27ରୁ ଅଧିକ ସ୍କୁଲ କଲେଜର ସିଲ୍ ମଧ୍ୟ ଜବତ ହୋଇଛି। ତା ସହ ସରକାରୀ ଅଧିକାରୀଙ୍କ ଭେରିଫିକେସନ ଲେଟର ପୋଲିସ ହାତରେ ମଧ୍ୟ ଲାଗିଛି। ସେପଟେ ଏ ଘଟଣାର ଆରମ୍ଭ ମାତ୍ର, ତଦନ୍ତ ଆଗକୁ ବହୁ ଲୋକଙ୍କ ସମ୍ପୃକ୍ତି ରହିଛି ଓ ଏଥିରେ ସେମାନଙ୍କ ନାମ ମଧ୍ୟ ଆସିବ ବୋଲି କହିଛନ୍ତି ଏସ୍ପି ବଲାଙ୍ଗୀର।
ଯେଉଁମାନଙ୍କ ନାଁ ଏବେ ସାମ୍ନାକୁ ଅଛି, କିଛି ଲୋକ ଏବେ ଫେରାର ଥିବା ଜଣାପଡ଼ୁଛି।
24 तारीख को हमारे पास एक एफआईआर रजिस्टर हुआ था टाउन पुलिस स्टेशन में, जिसमें forgery section 467, 468 of IPC में केस रजिस्टर हुआ था।
ତେବେ ନିଶ୍ଚିତ ଭାବରେ ମୋଟାମୋଟି ଆମେ କହିପାରିବା ଆଗକୁ ଆହୁରି ମଧ୍ୟ ଲୋକଙ୍କ ନାଁ ଯୋଡ଼ି ହେବ। ତେବେ ମନୋଜ ଓ ଆଲୋକ ସହିତ 19 ଜଣ ଯେଉଁମାନେ କି ସିଧାସଳଖ କାରବାର ପଛରେ ଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି।
इसका इन्वेस्टिगेशन करने के बाद हमने टोटल 19 लोगों को अरेस्ट किया है।
ଆଉ କିଛି ସମୟ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
सब्सिक्वेंटली जो रेड हुआ उसमें हमें मोर देन 1000 अलग अलग यूनिवर्सिटी का ब्लैंक सर्टिफिकेट मिले हैं, जो यहाँ से तैयार होता था और डिस्ट्रीब्यूट किया जाता था।
ତେବେ ପରେ କାହା କାହାର ପାଲି ରହିଛି, ସେମାନଙ୍କୁ ନଜର ରହିବ। ବଲାଙ୍ଗୀର ଦୀପକ ପୁରୋହିତ, ଅର୍ଗସ୍ ଟିଭି।
इसके साथ हमको कुछ हार्ड डिस्क मिले हैं, कुछ डिजिटल डेटा मिला है, जिसमें ये सब सर्टिफिकेट स्टोर किए गए।
ତମ ଲାଇଭ୍ରେ ଥିଲ, ଲାଇଭ୍ରେ ଥିଲେ ଲଗେଇ କାହିଁ ହେବାର ତମକୁ ଯେନ୍ଟା
इसके साथ हमें बहुत सारे ज़मीन के डॉक्यूमेंट्स मिले हैं, रबर स्टैम्प्स मिले हैं, गवर्नमेंट ऑफिशियल्स के नाम पे तैयार किए गए रबर स्टैम्प मिले हैं। ये सब अभी हमारे इन्वेस्टिगेशन के दायरे में है।
सर, इसमें गिरफ्तारी और बढ़ सकती है और क्या?
निश्चित इसमें गिरफ्तारी और भी होगा। जैसे जैसे एक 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 लिंक बाहर आएगा, वैसे वैसे इसमें अरेस्ट बढ़ेगा।
सर, ये जो गोरख धंधा चल रहा था बलांगीर में, ये क्या खाली बलांगीर में था ना इंटरस्टेट भी था, बाहर भी?
इसमें यूपी, कर्नाटका, बहुत सारी जगह से 41 यूनिवर्सिटी जो मैंने आपको बोला, उस 41 यूनिवर्सिटी का लिंक।
Sir, thank you.
Political link क्या है? नहीं, अभी तक हमारे पास ऐसा कोई आया नहीं।
Sir.
ବଲାଙ୍ଗୀରରୁ ବିନ୍ଦ୍ୟାରାନୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ରାଜ୍ୟରେ କେତେ ହେଉଛି ବିକାଶ? ଖୁବ୍ ଶୀଘ୍ର ମୁଁ ଆସିବ।